ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ, ହାପି ଦଶହରା। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖମୟ ଜୀବନ ସୁଖରେ ବିତୁ। ଆଉ ମାଆଙ୍କ ପାଖରେ ଏତିକି ଗୁହାରି। ଆଉ ପ୍ରଭୁ ଜଗନ୍ନାଥଙ୍କର କୃପାମୟ ସମସ୍ତଙ୍କ ଉପରେ ଥାଉ, କୃପା ଦୃଷ୍ଟି, ଆଉ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ଗାଧୋଇ ସାରିଲିଣି, ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ, ସକାଳୁ କେତେ ଖରା, କେତେ ଖରା ହେଇଛି ସକାଳୁ। ଏତେ ଖରା, ଜମା ବାହାରକୁ ବାହାରି ହେଉନି ଜମା। ଇଏ ଆମ ବାରି। ଆଉ ଚାଲନ୍ତୁ ଦେଖିବା ଠାକୁର ପୂଜା ଆଜି କେମିତି ହେଇଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି ଜମା। ଆଉ ଚାଲନ୍ତୁ ଦେଖିବା ଠାକୁର ପୂଜା। ଏ ଲକ୍ଷ୍ମୀ ମା, ମା ଲୋ କରୁଣାମୟୀ ମା, କୃପାମୟୀ, ଭଲରେ ରଖିଥିବୁ ସମସ୍ତଙ୍କୁ। କୋଟି ପ୍ରଣାମ ମା। ଆଉ ଇଏ ଭୋଗ ମା ତାରିଣୀ ମା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ଦୀପ ଏଇଠି ଲିଭିଗଲାଣି, ପୂଜା ସରିଗଲାଣି ଯେହେତୁ ଦୀପ ସରିଗଲେ ଲିଭିଗଲାଣି। ଆଉ ଇଏ ଲକ୍ଷ୍ମୀ ମା, ଇଏ ହେଉଛି ଆମ ଗାଁ ଦୁତିକେଶ୍ୱର ବାବାଙ୍କ ଫଟୋ। ଆଉ ଇଏ ତ ଲକ୍ଷ୍ମୀ ମା, ଗଣପତି, ଇଏ ରୂପାର ଲକ୍ଷ୍ମୀ ଠାକୁରାଣୀ, ଗଣେଶ ମୂର୍ତ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ କୃପାମୟ କୃପା ଦୃଷ୍ଟି ରଖିଥାଅ ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖିଥାଅ। କୋଟି କୋଟି ନମସ୍କାର ପ୍ରଭୁ ତୁମ ପାଦ ତଳେ। କରୁଣାର ମୟା ହେ କରୁଣା ସିନ୍ଧୁ ମଣିମା, ରକ୍ଷା କର ହେ ପ୍ରଭୁ, ଭବସାଗରରୁ ଉଦ୍ଧାର କର, ଦୋଷ ଦୋଷ କ୍ଷମା କରିଦେବ ହେ ପ୍ରଭୁ। କୃପା କାମ ସାରିକି ଗେଲୁ ଉଠିଲା, ତାକୁ ଗାଧେଇ ଦେଲି। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି କଳା ଲଗେଇଦେଲା। ଆଉ ଜଳଖିଆ ତା ପାଇଁ ତିଆରି କରିଦେଇଛି। ବର୍ତ୍ତମାନ ସେ ଏଇନେ ଖାଇବ। ମୁଁ ଏଇଠି ଗରମ ପାଣି ଟିକେ ପିଉଛି। ଆଉ ଚାଲନ୍ତୁ ଦେଖିବା ଗେଲୁ କ'ଣ ଖାଉଛି। ଗେଲୁ ବାବା, ତମେ କ'ଣ ଖାଉଛ ଦେଖିବା ଆଜି। ଗେଲୁ ବାବା, ଗେଲୁ ବାବା, ଓଇ ସୁକୁଟୁ, କ'ଣ ଖାଉଛ? ମ୍ୟାଗି। ଗେଲୁ ବାବା ଖାଇବା ମ୍ୟାଗି। କେମିତି ହେଉଛି? ଦୁଷ୍ଟ ଦୁଷ୍ଟ ହେଉଛି, ଦୁଷ୍ଟ ମୋ ସୁକୁଟ ଲୋ, ମୋ ସମ୍ପତ୍ତିଟା। ଖାଇଦେ, ଖାଇଦେ। ଆମେ ଆଜି କୁଆଡ଼େ ବୁଲିବାକୁ ଯିବା ଜାଣିଛୁ ଟି? କହିଦେଲୁ ସାଙ୍ଗମାନଙ୍କୁ, କହ ସାଙ୍ଗମାନେ ଆମେ ବୁଲିବାକୁ ଯିବୁ। ହଉନି ବାବା, ପଡ଼ିବ। ଦୁଷ୍ଟ ନାହିଁ, ଖାଇବା ପାଖରେ ଦୁଷ୍ଟ ନାହିଁ, ଖାଇଦିଅ। ଆଉ ଖାଇବା ସରିଲା ପରେ ଦେଖିବା। ହଁ, ଦେଖନ୍ତୁ ଆମର ରୋଷେଇ। ମୁଁ ଏଠି ଭାତ ବସେଇଥିଲି, ହେଇସାରିଲାଣି। ଆଉ ଇଏ ଭେଣ୍ଡି ଭାଜି ସବୁ ଭଜା ସରିଲାଣି। ବର୍ତ୍ତମାନ ଆଳୁ ଭଜା ହେବ। ଆଉ ଆଜି ହେଇଥାନ୍ତା ରୋଷେଇ, କିନ୍ତୁ ପଖାଳ ଅଛି, ଆମେ ଖାଇଦେବୁ। ଗେଲୁ ପାଇଁ ଏଇଠି ଆଳୁ ଭଜା ହେଲା, ଟିକେ କଖାରୁ ପକାଇ ଦେଇଛି। ଏଠି ଆଳୁ ଭଜା ହେବ। ଆଉ ଆଜି ରୋଷେଇ ହେଇଥାନ୍ତା, ପଖାଳ ଅଛି, ଆମେ ଖାଇବୁ। ଗେଲୁ ପାଇଁ ଖାଲି ଅଳ୍ପ ଦୁଇଟା ଚାଉଳ ପଡ଼ିଛି। ଆଉ ଭେଣ୍ଡି ଭଜା, ଆଳୁ ଭଜା ହେଇଯାଇଛି। କଖାରୁ ଫୁଲ ପିଠଉ ହେବ। ଆଉ କ'ଣ କରିବା, ପଖାଳ ଅଛି, ଖାଇଦେବା, କାହିଁ ନଷ୍ଟ କରିବା ଭାତକୁ, ମହାଲକ୍ଷ୍ମୀ ରାଗିବେ। ଆମର ଏଠି ଚୁଲି ଜଳୁଛି ଦେଖ। କେତେ ଗରମ ହେଉଛି, ଖରାକୁ ଝାଳରେ ପୁରା। କ'ଣ କରିବା, ବିରକ୍ତିଆ ଲାଗିଲାଣି ଚୁଲି ପାଖରେ ବସିକି ନିଆଁ ଧାସରେ। ଗରମ ହେଉଛି ଯେଉଁ ଭଳିଆ। ଆଉ ରୋଷେଇ ସରିଲା ତ ଖାଲି ପିଠଉଟା ହେବ ଏଇନେ, କଖାରୁ ଫୁଲ ବରା। କିଏ ଖାଇବ ଆସ। ଆମର ତ ଗଛ ଲାଗିଛି, ଲୋକମାନେ କିଣିକି ଖାଉଛନ୍ତି। ଆମର ଗଛ ଲାଗିଛି, ଫୁଟୁଛି, ଫୁଲ ଫୁଟିଥିଲା। ଆଉ କ'ଣ ଫୋପାଡ଼ି ଦେବା ଆମେ କ'ଣ ତାକୁ? ତ ଖାଇଦେବା ନା ନାହିଁ? ଆଉ ଲୋକମାନେ ତ କିଣିକି ଖାଉଛନ୍ତି ନା, ଆମେ ତ ଖାଇଦେବା ଗଛରୁ କଖାରୁ ଫୁଲ ପଖାଳ ସାଙ୍ଗରେ, ବଢ଼ିଆ ମଜା ଲାଗିବ, ମସ୍ତ। ମୁଁ ଏମିତି କହୁଛି ବୋଲି ସାଙ୍ଗମାନେ ଖରାପ ଭାବୁଛନ୍ତି କି? ମାଇଣ୍ଡ କରିବେନି କିଛି, ଏଇଟା ନୀତିଦିନିଆ କଥା। ଆଉ କ'ଣ କରିବା, କଖାରୁ ଫୁଲ ବରା ଖାଇକି କହିବେ କେମିତି ଲାଗିଲା। କଖାରୁ ପତ୍ର ଏମିତି ତୋଳିକି ନେଇ ଆସିବେ, ଏମିତି ଶିରା କାଢ଼ିଦେବେ। ଏଇଟା କ'ଣ ହେବ ଜାଣିଛନ୍ତି? ଏଇଟା ଏଇନେ ବରା ହେବ। ପିଠଉ ବଳିଲା, ଆଉ ପିଠଉ କ'ଣ ଫୋପାଡ଼ି ଦେବା କି? ଫୋପାଡ଼ିବାନି। ପତ୍ର ଦୁଇଟା ତାକୁ ଏମିତି କରିକି, ଏମିତି କରିକି ବରା କରିଦେବା, ଖାଇଦେବା ଆଉ ବରା କରିକି। ଆଉ ପିଠଉ ଗୁଡ଼ା ବାଟିছে ଯେତେବେଳେ ଫୋପାଡ଼ା ହେବନି ନା, ବଳିଲା ଟିକେ ପିଠଉ, ତାକୁ କରିଦେବା। ଆଉ ଜାଣି ହେଲାନି, ଅଧିକା ଚାଉଳ ବାଟିଦେଲି। କମ୍ ଯୋଡ଼େ ଚାଉଳ କରିଥିଲେ ହେଇଥାନ୍ତା। କଣ ଥିବ, ଏମିତି ଟିକେ ଝାଡ଼ିଦେବି ପତ୍ରଟାକୁ, ଲାଗିଥିବ କ'ଣ ପୋକ ଫୋକ ଲାଗିଥିବ, ଚାଲିଥିବ। ତାପରେ ଧୁଆ ହେବ ନା, ଧୋଇଦେବେ। ଧୋଇ ଦେଇକି ପିଠଉ କଲାବେଳେ ତାପରେ ଦେଖିବା। ଆଉ ସରିଗଲା। ଗେଲୁର ଏଠି ଗରମ ପାଣି ବସିଗଲା, ନିଆଁ ଅଛି, ଗରମ ପାଣି ବସେଇଦେଲି, ଫୁଟିଯିବ ପାଣି। ବରା ଆମର ହେଇଗଲା। ଏବେ ଯିବା ଘରକୁ, ଫ୍ୟାନ୍ ତଳେ ଟିକେ ବସିଯିବା। କେତେ ଖରା, ଖରା ଏମିତି ହେଉଛି ମାନେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଜମା ଖରାର ନାଁ କମୁନି। ଖରା ଦିନେ ବି ଏତେ ମାନେ ଏମିତି ଖରା ହୁଏନି, ଏତେ ଗରମ ହେଉଛି। ଗେଲୁ କ'ଣ କରୁଛି ଦେଖିବା। ଗେଲୁ ବାବା, କ'ଣ କରୁଛ? ଗେଲୁ ବାବା ଶୋଇଛନ୍ତି, ଗଞ୍ଜି ଖୋଲିକି ଶୋଇଛି, ଗରମ ହେଉଛି ବୋଲି। ହେଲା, ଫ୍ୟାନ୍ରେ ଟିକେ ବସି ପଡ଼ିବା। ଆଉ ହେଉଛି ଖାଇଲା ବେଳେ ଦେଖିବା। ଗେଲୁ ଖାଇସାରିଲାଣି, ତା ବାବା ଆସିନାହାନ୍ତି ଏପର୍ଯ୍ୟନ୍ତ, କାମ ଅଛି ବୋଲି। ଆଉ ମୋତେ ଭୋକ କଲାଣି, 2:30 ପରେ ହେଲାଣି। ମୁଁ ଯାଉଛି ଖାଇବି। କ'ଣ ଖାଇବା? ପଖାଳ ଭାତ, ଏ ଛତୁ, ଆଳୁ ଭଜା, ଭେଣ୍ଡି ଭଜା, ଏ ତ ଜାଣିଛନ୍ତି କଖାରୁ ଫୁଲ, ତା ସାଙ୍ଗକୁ ପୁଣି ଚକଟା, ଆମ୍ବୁଲ, ପିଆଜ, କଞ୍ଚା ଲଙ୍କା, ରସୁଣ, ଟିକେ ଲୁଣ। ଖାଇବାଟା ପୁରା ଜମିବ ଆଜି, ନାଇଁ ଗେଲୁ?
ଆଶୁତୋଷ ପଟ୍ଟନାୟକ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆପଣମାନେ ଶୁଣିଥିବେ, ଶ୍ରୀକ୍ଷେତ୍ରରୁ ସାଇଜାତ ନ୍ୟାସନାଲ ଆୱାର୍ଡ ମିଳିଛି ଆମକୁ, ଯିଏକି ପୁରୀରୁ ଶ୍ରୀକ୍ଷେତ୍ର ସାଇଜାତ ନେଇକି ନ୍ୟାସନାଲ ଫିଲ୍ମରେ ପହଞ୍ଚେଇଛନ୍ତି।
कदमों के नीचे आ गया सात समुंदर पार, मैं तेरे पीछे पीछे आ गया, मैं तेरे पीछे।
इश्क बवंडर